ଓମ୍ ନମଃ ଶିବାୟ। ଶିବପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ। କୀର୍ତ୍ତିସୁର ବାସାସୁର ଦୁଇ ଭାଇ ଗୋପିକା ସୌନ୍ଦର୍ଯ୍ୟ ଦେଖି ଉଚ୍ଚାଟ ହେବା। ଶୁଣ ଆହେ ଋଷିଗଣ ଦେଇ ମନ କର୍ଣ୍ଣ, ପାର୍ବତୀ ଗୋପିକା ବେଶେ ଚଳନ୍ତି ଗୋଲନ। ଏହି ପ୍ରକାରେ ବହୁଦିନ ଗଲା ବହି, ତହିଁ ପରେ ଆନ କଥା ଶୁଣ ମନରେ। ଦିନକେ ପାର୍ବତୀ ଦେବୀ ପ୍ରଭାତ ଉଠିଣ, ସ୍ନାନାଦି କର୍ମ ସାରିଣ ବନକୁ ଯାଇଣ। ନାଗଗନ୍ଧ ପୁଷ୍ପମାନ କରିଣ ଚୟନ, ଗୋଲନମାନଙ୍କୁ ମାଳର ମାତ ଲୋଇଣ ବହିଣ। ଭୁବନେଶ୍ୱରଙ୍କ ସ୍ନାନ ତର୍ପଣ କରାଇ, ଧୂପ ଦୀପ ଗନ୍ଧ ପୁଷ୍ପ ପାଦ ତଳେ ଥୋଇ, ପାଦ ତଳେ ପଡ଼ି ଦେବୀ ହୋଇଲେ ବାହାର। ଗୋବସ୍ତ ନିକଟେ ଆସି ମିଳିଲେ ସତ୍ୱର। ଗାଭୀମାନଙ୍କୁ ଆରଇ ହସ୍ତେ ହସ୍ତେ ହରି, ଗୋପାଳୁଣୀ ବେଶେ ବନେ ଗମିଲେ ସୁନ୍ଦରୀ। ମଧ୍ୟାହ୍ନ ସମାନେ ଗାଭୀମାନଙ୍କୁ ସେ ନେଇ, ହର ମଧ୍ୟେ ଜଳପାନ କରାଇଲେ ତହିଁ। ତାପରେ ହସ୍ତରେ ହସ୍ତେ ରହିଣ ସମୁହା, ଗାଭୀମାନଙ୍କୁ ବନକୁ ନେଲେ କଳାଇ। ଜୀବନ ସ୍ଥାନରେ ତୃଣ ପୂର୍ଣ୍ଣ ହୋଇଅସି, ସେଠାରେ ଗାଭୀଙ୍କୁ ନେଇ ହୟାବତୀ ବସି। ସାରିଲେ ସାରିଲେ ଆନନ୍ଦରେ ବସିଲେ ସେଠାରେ, ଅଙ୍ଗୟତି ବିଆୟତ ସେ ବନ ମଧ୍ୟରେ। ସେତେବେଳେ ଦିନମଣି ଅର୍ଦ୍ଧ ଆକାଶରେ କରିଣ ଢାଳୁଥାନ୍ତି ପ୍ରଖର ବେଗରେ। ଶିଖରେ ଦେବୀ ବିଚିତ୍ର ଦଣ୍ଡ କରରେ, ଶ୍ରମ ପାଇ ସେ ସାଇତରେ ବସି ଥାନ୍ତି ଗୋରି। ଏମନ୍ତ ସମୟରେ କୀର୍ତ୍ତି ନାମିନ ଅସୁର ପ୍ରବେଶିଲା ଘେନିଣ ତା ଭାର ବୟସାସୁର। ଓମ୍ ନମଃ ଶିବାୟ।